କହିବେ, କାଲି ଯେଉଁ ଘଟଣା ଘଟିଲା, କ'ଣ ରହିଥିଲା ସେ ଘଟଣା?
କାଲି ଆମର ଗ୍ରାମସଭା ଥିଲା। ସେ ଗ୍ରାମସଭାରେ ଉପସ୍ଥିତ ଥିଲେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଲୋଚନ ଦାସ, ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ, ବ୍ଲକ ପିଓ ଥିଲେ, ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ଥିଲେ। ସେଠି ଆମର ଆବାସ ଯୋଜନା ପାଇଁ ଗ୍ରାମସଭା ଡକାଯାଇଥିଲା। ଗ୍ରାମସଭାରେ ଆଲୋଚନା ପ୍ରଥମରୁ ଆଲୋଚନା ହେଲା। ଆଲୋଚନା ସମୟରେ ହଠାତ୍ ତିନି ଜଣ ବ୍ୟକ୍ତି, ଯିଏକି ଆମର ଜଣେ ବିଜେପିର ୱାର୍ଡ଼ ସଭ୍ୟ ଅଛନ୍ତି ବିଜୟ ନାୟକ, ଆଉ ତପନ ବାରିକ, ପୂର୍ଣ୍ଣଚନ୍ଦ୍ର ଭୋଇ, ହଠାତ୍ ଉଠି ଚେୟାରକୁ ଧରି ବାଡ଼େଇକିରି ଭାଙ୍ଗିକିରି ଚେୟାର ଫୋପାଡ଼ି, ଆଉ ତପନ ବାରିକ ଯିଏ ସେ ମୋତେ ମାରଣାନ୍ତକ ଆକ୍ରମଣ ମୋ ମୁହଁକୁ ଦୁଇ ବିଧା ମାରିଛନ୍ତି ଏବଂ ଛାତି ଉପରେ ତଳେ ଯେଉଁ ବିଜୟ ନାୟକ ମୋର ଗୋଡ଼ ଭିଡ଼ି ଦେଲେ ଯେତେବେଳେ ମୁଁ ତଳେ ପଡ଼ିଗଲି। ପଡ଼ିବା ସମୟରେ ତିନି ଜଣ ଯାକ ମୋତେ ଚକଟି ଦେଇଛନ୍ତି, କହିଲେ ଜୀବନରୁ ମାରିଦେବୁ କହି। ମୁଁ ପ୍ରାଣ ବିକଳ ଦୌଡ଼ି ଆସିଲା ବେଳେ ତପନ ବାରିକ ମୋର ପିନ୍ଧିଥିବା ସୁନା ଚେନ୍ ଏବଂ 7800 ଟଙ୍କା ପକେଟରେ ଥିଲା, ତାକୁ ଛଡ଼ାଇ ନେଇଯାଇଛନ୍ତି। ଏବଂ ମୁଁ ସେଠୁ ଆସିଲା ପରେ ଗାଡ଼ିରେ ବସିଲା ପରେ ମଧ୍ୟ ତାଙ୍କର ଏତେ ରାଗ ଯେ କି ଗାଡ଼ିକି ଟେକା ମାରିଛନ୍ତି, ଯେଉଁଟାକି ମୋର ସାମ୍ନା କାଚ ମଧ୍ୟ ଫାଟିଯାଇଛି। ତାପରେ ମୁଁ ଆସିକରି ମେଡ଼ିକାଲରେ ଆଡ଼ମିସନ୍ ହୋଇଥିଲି ଏବଂ ଆଇନର ଦ୍ୱାରସ୍ଥ ହୋଇଥିଲି। କିନ୍ତୁ ଜଣେ କାଲି ଧରାହେଇଛି, ଆଉ ଆଜି ପର୍ଯ୍ୟନ୍ତ କ'ଣ ହେଇଛି ମୁଁ ଜାଣିନି। ମୁଁ ଏ ମେଡ଼ିକାଲରେ ଅଛି ବର୍ତ୍ତମାନ। ମୁଁ ଚାହୁଁଛି ମୋତେ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁଥିପାଇଁ ଗଣ୍ଡଗୋଳ ହୋଇଛି ସେମାନେ କିପରି ଭାବରେ।
କ'ଣ ପାଇଁ ଗଣ୍ଡଗୋଳ, ଆକ୍ରୋଶର କାରଣ କ'ଣ? ଆପଣଙ୍କ ପ୍ରତି ତାଙ୍କର ଆକ୍ରମଣ କ'ଣ ପାଇଁ କଲେ? ତାଙ୍କର ଅଭିଯୋଗ କ'ଣ ଥିଲା?
ଅଭିଯୋଗ ଥିଲା, ସେମାନେ କହୁଥିଲେ ଘର ଦିଆ, ସରପଞ୍ଚ ଯିଏ ଅଛନ୍ତି ସେ ଚାହୁଁଛନ୍ତି ପଞ୍ଚାୟତରେ କାହାକୁ ଘର ନ ଦିଆଯାଉ। ଆମେ କହିବା କଥା ଯେଉଁମାନେ ହିତାଧିକାରୀଙ୍କ ନାମ ଲିଷ୍ଟରେ ଅଛି ସେମାନେ ସମସ୍ତେ ଘର ପାଆନ୍ତୁ ଏବଂ ଯେଉଁ ଲୋକଙ୍କର ସେ ଲିଷ୍ଟରେ ନାଁ ନାହିଁ ତାକୁ ଗ୍ରାମସଭାରେ ଏଣ୍ଟ୍ରି କରି ଅନୁମୋଦନ କରାଯାଉ, ସେମାନେ ବି କିଭଳି ଘର ପାଇପାରିବେ। ମୁଁ ସେଇ କଥା କହିବାରୁ ମୋତେ ମାରଣାନ୍ତକ ଆକ୍ରମଣ କରାଯାଇଛି।